ହାଇ ଗାଇସ୍, ମୋ ନ୍ୟୁ ରେସିପିକି ସ୍ୱାଗତ। ଆପଣ ଜାଣିଛନ୍ତି, ଆଳୁ ଏକ ଏମିତି ପରିବା ଯାହାକି ଗାଁଠୁ ସହର ନେଇକି ଧନୀ ଓ ଗରିବ ସାଧାରଣ ଲୋକମାନଙ୍କ ପାଖରେ ଆଳୁ ସବୁ ମାତ୍ରାରେ ଷ୍ଟକ୍ ହେଇ ରହିଥାଏ। ଆଳୁ ବିନା ବଞ୍ଚିବା ବହୁତ କଷ୍ଟକର। ଆଳୁ ଏକ ଏମିତି ପରିବା ଯାହାକି ଭଜା ତରକାରୀରେ ନ ପଡ଼ିଲେ ଜମା ଭଲ ଲାଗିନଥାଏ, ତରକାରୀ ବି ସ୍ୱାଦ ହୋଇନଥାଏ। ଆଳୁ ଖାଇଲେ ଯେତିକି ଲାଭ ହୋଇଥାଏ, ସେତିକି ବି କ୍ଷତି ବି ହୋଇଥାଏ। ଏଥିରେ ବହୁତ ପରିମାଣରେ ପୋଟାସିୟମ୍, ଭିଟାମିନ୍ ସି, B6 ଭରିକି ରହିଥାଏ। ଏହା ହଜମ କରିବାରେ ହେଲ୍ପ କରେ, ହାଡ଼ ବି ମଜବୁତ କରିଥାଏ। କିନ୍ତୁ ଯଦି ଆମେ ବହୁତ ମାତ୍ରାରେ ଖାଇବା, ଏହା ଡାଇବେଟିସ୍ ପାଇଁ ରୋଗ ସୃଷ୍ଟି କରିଥାଏ, ଓଜନ ବି ବଢ଼ାଇଥାଏ। ଆଳୁର ରସକୁ ମୁହଁରେ ଲଗାଇଲେ ଏହା ମୁହଁର କଳା ଦାଗ ଓ ବ୍ରଣ କମିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଗ୍ଲୁକୋଜ୍ ଏବଂ ଭିଟାମିନ୍ ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ଆଳୁରେ ବହୁତ ପରିମାଣରେ ପୋଟାସିୟମ୍ ଥାଏ, ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ ବି କରିଥାଏ। ମୁଁ ଯେତିକି ଜାଣିଛି, ମୋ ଫ୍ୟାମିଲିରେ ଆଳୁ ସମସ୍ତଙ୍କର ପସନ୍ଦ। ଯେତେ ତରକାରୀ ହେଇଥାଉ ନା କାହିଁକି, ସେଥିରେ ଆଳୁର ଆଇଟମ୍ ନିହାତି ଦରକାର। ସମସ୍ତଙ୍କ ଟିଫିନରେ ଆଳୁ ତରକାରୀ, ଆଳୁ ପରଟା, ଫ୍ରେଞ୍ଚ ଫ୍ରାଏ ତ ନିହାତି ଦରକାର। ଏ ରେସିପି କେମିତି ଲାଗିଲା ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।